ଦଶହରାକୁ ନେଇ ସରକାରୀ ଗାଇଡ୍‌ଲାଇନ୍, ମୂର୍ତ୍ତି ଆକାର ପରିବର୍ତ୍ତିତ କରିବା ପାଇଁ ପୂଜା କମିଟିର ଦାବି। ସୋସିଆଲ ମିଡିଆରେ ପ୍ରସାରିତ ହେବ ମାଙ୍କ ପୂଜା ଅର୍ଚ୍ଚନା। ପ୍ରତିବର୍ଷ ମା ଦୁର୍ଗାଙ୍କ ପୂଜା ଓଡ଼ିଶାରେ ବହୁ ଧୁମଧାମରେ ପାଳନ କରାଯାଇଥାଏ। ଓଡ଼ିଆ ଘରର ବଡ଼ ପର୍ବ, ବଡ଼ ପୂଜା ଦଶହରା କରୋନା ମାଡ଼ରେ ଫିକା ପଡ଼ିଛି। ମା ଦୁର୍ଗାଙ୍କ ମେଢ଼କୁ ନେଇ ପ୍ରତିବର୍ଷ ସାହି କମିଟି ମଧ୍ୟରେ ପ୍ରତିଯୋଗିତା ହୋଇଥାଏ। ତାକୁ ମଧ୍ୟ କରୋନାର ଛାୟା କବ୍ଜା କରି ବସିଛି। କମିଶନରେଟ୍ ପୋଲିସ ପକ୍ଷରୁ ଦୁର୍ଗାପୂଜା କମିଟି ଓ ଭସାଣି ଆୟୋଜକ କମିଟିକୁ ନେଇ ବୈଠକ ଆୟୋଜନ କରାଯାଇଥିଲା। ମୂର୍ତ୍ତି ଆକାର ବଡ଼ ହେଲେ ବିସର୍ଜନ ବେଳେ ବହୁ ଲୋକଙ୍କ ଆବଶ୍ୟକ ହେବ। ସେଠାରେ ସାମାଜିକ ଦୂରତା ଭଙ୍ଗ ହେବ ଏବଂ କୋଭିଡ କଟକଣା ଉଲ୍ଲଂଘନ ହେବାର ବେଶ୍ ସମ୍ଭାବନା ରହିଛି। ଏନେଇ ସରକାର ମୂର୍ତ୍ତିର ଆକାର 4 ଫୁଟ ମଧ୍ୟରେ ସୀମିତ ରଖିଛନ୍ତି। କିନ୍ତୁ ମୂର୍ତ୍ତିର ଆକାରରେ ପରିବର୍ତ୍ତନ କରିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସମସ୍ତ ପୂଜା କମିଟି ଓ ସଦସ୍ୟ।
ଆମେ ସେଇ 4 ଫୁଟରେ କରିବା ପୁରା 7ଟା ଆଇଡ଼ଲ୍, ମାନେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ମହିଷା, ସିଂହ କଲା ଭଳିଆ ସେ ଟିକେ ଅସମ୍ଭବ ଲାଗୁଛି। ଦୁଇ, ଆଉ ଗୋଟେ ନୂଆ ମୂର୍ତ୍ତି ପ୍ରତିଷ୍ଠା କଲା ଭଳିଆ ହେବ। ତେଣୁ ଆମର ଲୋକମାନେ ଯେଉଁମାନେ ଦେଖି ଦେଖି ଆସିଛନ୍ତି ଆମ ମୂର୍ତ୍ତି, ତାଙ୍କ ମନରେ ଗୋଟେ ଆଙ୍କି ହେଇଯାଇଛି ଯେ ଶହୀଦନଗର ଦୁର୍ଗା ପୂଜା ସମିତିରେ ଏମିତି ପୂଜା ହୁଏ। ଓଡ଼ିଶାରେ ବହୁ ଅନୁଷ୍ଠାନଙ୍କର ଛାଞ୍ଚ ରଖିଦେଇଛନ୍ତି ସେମାନେ, ମୂର୍ତ୍ତିର ଯେମିତି ଦେଖାଯିବା କଥା ସେ। ତେଣୁ ସେମାନେ ସମସ୍ତେ ଅସୁବିଧା ଭୋଗ କରୁଛନ୍ତି। ଆମେ ବି ସେଇ ଜିନିଷ, ଆମେ ତ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ଆପଣ ଯାହା ସର୍ତ୍ତ ଅଛି ଆମେ ସମସ୍ତେ ମାନିବୁ, ଭସାଣି କରିବୁନି, ପ୍ରସେସନ୍ କରିବୁନି, ଜାକଜମକ କରିବୁନି, ସବୁ ଜିନିଷ କରିବୁନି, କିନ୍ତୁ ମୂର୍ତ୍ତିର ସାଇଜ୍ରେ ପରିବର୍ତ୍ତନ ନ କରନ୍ତୁ।
ତେବେ ମୂର୍ତ୍ତିରେ ପରିବର୍ତ୍ତନ ହେଲେ ମାଙ୍କ ନୂଆ ମୁଖ ମଣ୍ଡଳ କରିବାକୁ ପଡ଼ିବ। ଏହାଦ୍ୱାରା ଏକ ନୂତନ ମୂର୍ତ୍ତି ପ୍ରତିଷ୍ଠା କରିବାକୁ ହେବ। ଭୁବନେଶ୍ୱର ଓ କଟକର ପ୍ରସିଦ୍ଧ ବଡ଼ ବଡ଼ ପୂଜା କମିଟିର କର୍ମକର୍ତ୍ତା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ପୂଜା କମିଟି ସଭାପତିମାନଙ୍କ କହିବା ଅନୁଯାୟୀ କରୋନା ପାଇଁ ସ୍ୱାସ୍ଥ୍ୟ ସୁରକ୍ଷାକୁ ପ୍ରାଧାନ୍ୟ ଦେବେ। ତେଣୁ ସରକାର ଦେଇଥିବା ସମସ୍ତ ନିର୍ଦ୍ଦେଶାବଳୀକୁ ମାନିବେ।
କୋଭିଡ଼ର କଟକଣା ଚାଲିଛି, ତା ଭିତରେ ପୂଜା ଅର୍ଚ୍ଚନା କରିବୁ। ଆଉ ତା ଦେହରେ ମୁଖ୍ୟ ରିଜନ୍ ହେଉଛି ଆମ ସମସ୍ତଙ୍କର ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବୁ, ସ୍ୱାସ୍ଥ୍ୟରେ କେମିତି ପରିବର୍ତ୍ତନ ଘଟିବ, କ'ଣ ହେବ, ଆଉ ଆପଣଙ୍କର ମାସ୍କ ପିନ୍ଧିବୁ, ଆମର ସାହିରେ କେମିତି ସାନିଟାଇଜ୍ ହେବ, ଆଉ ପୂଜା ଅର୍ଚ୍ଚନାରେ ଯେଉଁ ନିଜସ୍ୱ ବନ୍ଧୁଗଣ ଆସିବେ ତାଙ୍କୁ କେମିତି ମାସ୍କ ପିନ୍ଧିବା ପାଇଁ କହିବୁ, ସଚେତନ କରିବୁ, ସାନିଟାଇଜ୍ କରିବୁ। ତା ଭିତରେ ଆମ ପରମ୍ପରାଟା କେମିତି ବଜାୟ ରଖିବୁ ସେ ପ୍ରତି ଧ୍ୟାନ ଦେବୁ।
ମୂର୍ତ୍ତି ଆକାରରେ ପରିବର୍ତ୍ତନ ସୁପାରିଶକୁ ସରକାର ଗ୍ରହଣ ନ କଲେ ମାଙ୍କ ପ୍ରତିଷ୍ଠିତ ମୂର୍ତ୍ତି ପୂଜା କରିବେ, କିନ୍ତୁ 4 ଫୁଟର ନୂଆ ମୁଖା ବନାଇବେ ନାହିଁ ବୋଲି କର୍ମକର୍ତ୍ତା ରାୟ ଦେଇଛନ୍ତି। ଦୁର୍ଗାପୂଜାରେ ଭକ୍ତଙ୍କୁ ମାଙ୍କ ଦର୍ଶନ ପାଇଁ ନିଷେଧ କରାଯାଇଛି। ସ୍ଥାନୀୟ ଲୋକଙ୍କୁ ବାରଣ କରିବା ସତ୍ତ୍ୱେ ସେଠାରେ ଭିଡ଼ ଜମିଲେ ତାହାକୁ ନିୟନ୍ତ୍ରଣ କରିବାର ପଦକ୍ଷେପ ନିଆଯିବ ବୋଲି ଶହୀଦନଗରର ସଭାପତି ନାରାୟଣ ମହାପାତ୍ର କହିଛନ୍ତି। ବଡ଼ ଆଡ଼ମ୍ବରରେ ପୂଜା ହେବ ନାହିଁ କି ଧୁମଧାମରେ ବିସର୍ଜନ କରାଯିବ ନାହିଁ। କେବଳ ମାଙ୍କ ସୁନ୍ଦର ମୂର୍ତ୍ତିକୁ ବିନା ଭକ୍ତରେ ପୂଜା କରାଯିବ ଏବଂ ସୋସିଆଲ ମିଡିଆରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାରିତ କରାଯିବା ପାଇଁ ଆଶା ବାନ୍ଧିଛନ୍ତି। Bureau report, Metro TV.